5-6 ଜଣ ଘର ଗଳି ହେଲେ, ଗଳି ଚୁପ୍ ଚୁପ୍, ସାଇଲେଣ୍ଟ ସାଇଲେଣ୍ଟ କହିକି ଏମିତି ଆମ ପାଟି ପାଖରେ, ମୁହଁ ପାଖରେ ଛୁରୀ ଦେଖେଇକି ଆଉ ବାଁ ହାତରେ ବନ୍ଧୁକ ଧରିଛନ୍ତି ଦେଖେଇକି ସେମାନେ ସବୁ ଘର ଭିତରକୁ ଗଳି ହେଲେ। ଗଳି ହେଇକି ଆମ ସାମ୍ନା ପଟ କବାଟ ବନ୍ଦ କରିଦେଲେ। କରିକି ବାହିର ପଟେ ଲାଇଟ୍ ବନ୍ଦ କରିଦେଲେ। ପୁଣି ବାଡ଼ି ପଟ ଗେଟ୍ଟାକୁ ଚାବି ପକେଇଦେଲେ। ପକେଇ ଦେଇ ଘର ସବୁଆଡ଼େ ଲାଇଟ୍ ଦେଇଦେଲେ। ଲାଇଟ୍ ଦେଇ ଦେଇକି ସବୁ ଜିନିଷ ହେଉଛି ଖୋଜିଛନ୍ତି, ଯେମିତି ନ ପାଇଛନ୍ତି। ସେଇଠୁ ମୋତେ ମାଗିଛନ୍ତି, ଛୁଆଙ୍କୁ ଡାକିଲେ ଜଣ ଜଣଙ୍କୁ ଘର ଭିତରକୁ। ମୁଁ ସେଇଠୁ କାନ୍ଦିନି, ମୁଁ ମୋ ଛୁଆ କ'ଣ ପାଇଁ ନେଇଯାଉଛନ୍ତି? ସେଇଠୁ କହିଲେ, ନା କିଛି ନୁହଁ, ଆମେ କିଛି କରୁନୁ। ସେଇଠୁ ନେଇ ଦୁଇ ଜଣଙ୍କୁ ଛାଡ଼ିଦେଲେ। ଛାଡ଼ିଦେଇକି ତାପରେ ମୋତେ ଆସି ମୋ ହାତ ଧରି ଘୋଷାରି ଘରକୁ ନେଇଗଲେ। କହିଲେ, ଗଡ଼ରେଜ ଚାବି ଦିଅ। ମୁଁ ସେଇଠୁ କହିଲି, କ'ଣ କରିବ? କହିଲେ, ତମେ ଦିଅ କହିକି ଛୁରୀ ଦେଖେଇଦେଲେ ମୋ ବେକ କତର। ଆଉ ମୁଁ ସେଇଠୁ ଛାନିଆର ଦେଇଦେନି। ସେଇଠୁ ଦେଇଦେଲା ପରେ ମୋତେ ସେଇଠୁ ସେ ଘୋଷାରି ପୁଣି ବଙ୍ଗଳାକୁ କାଟିଦେଲେ। କାଟିଦେଇକି ମା ଛୁଆ ଚାରି ଜଣଙ୍କୁ କହିଲେ, ଚୁପ୍ କି ବସ, ଯେମିତି ଆବାଜ ନ ଆସିବ। ସେଇଠୁ ଆମେ ସାଇଲେଣ୍ଟ ହେଇକି ବସିନୁ। ସେମାନେ ଚାରିଆଡ଼େ ଖୋଜିଲେ, ଖୋଜିକି ସବୁ ପାଇଲେ। ପାଇଲା ପରେ ତାପରେ ସେ ପାଇଥିଲେନି ବୋଧେ, ଅଳ୍ପ କିଛି ପାଇଥିଲେ। ତାପରେ ମୋ ଛୁଆ, ବୋଉ, ଶାଶୁ ସମସ୍ତଙ୍କୁ ବାନ୍ଧିଦେଲେ। ବାନ୍ଧିକି ତା ପାଟିରେ କହୁଥିଲେ କନା ପୁରେଇ ଦେବୁ। ସେଇଠୁ ଗୁଡ଼ ଧୋଇନୁ, ନା ଭାଇ, ମୁଁ ଛୋଟିଆ ଛୁଆ, ନିଶ୍ୱାସ ମାରିପାରିବିନି। ମୋ ପୁଅ କାଲି ପରୀକ୍ଷା ଦେଉଛି, ତାର ପରୀକ୍ଷା ଅଛି, ତାକୁ ଛାଡ଼ିଦିଅ କହିକି କାନ୍ଦିନି, ଗୁଡ଼ ହାତ ତଳେ ପଡ଼ି। ତଥାପି ବୋଉ ଯେମିତି କହିଲେ, ମଶା ହେଇଗଲାଣି ଛୁଆଗୁଡ଼ାଙ୍କୁ। ସେଇଠୁ ବୋଉ କହିଲେ, ଆମେ କିଛି କରିମୁନୁ, ସେଇଠି ବସିମୁ, ତମେ ଜାନବା କଥା ନାହିଁ, ଆଉ ମୋ ଛୁଆଙ୍କୁ ଛାଡ଼ିଦିଅ, ଟିକେ ଫିଟେଇ ଦିଅ ଛୁଆଟାଙ୍କୁ, ମଶା ହେଇଗଲେଣି, ଛୁଆଟା କାନ୍ଦିଲେଣି। ସେଇଠୁ ଫିଟେଇ ଦେଲେ। କହିଲେ ଯେମିତି କିଛି ଆବାଜ ନ କରିବେ କହିକି ଦେଖେଇକି ଗଲେ। ଯାଇକି ସବୁ ନେଇଗଲେ। ନେଇଗଲା ପରେ ସେଇଠୁ ଆମକୁ କହିଲେ, କାଲି ସକାଳୁ ହେଲେ ଯେମିତି ଗାଁ ଲୋକ କି ଥାନାର କୌଣସି ମାନେ ଖବର ଯେମିତି ନଦିଅ, ଯଦି ଦେବ ମା ଛୁଆ ତିନି ଜଣଙ୍କୁ ଉଠେଇ ନେବ, ତମ ଘର ବମ୍ ପକେଇଦେବୁ।
କେତେ ଲକ୍ଷ ଟଙ୍କାର ସୁନା ଗହଣା ନେଇଛନ୍ତି?
ଅନୁମାନ 4-5 ଲକ୍ଷ ଭିତରେ ନେଇଛନ୍ତି, ଆମେ ଅନୁମାନ କରୁଛୁ।
ଥାନାର
ନ୍ୟାୟ ଚାହୁଁଛି, ଦୋଷୀମାନଙ୍କୁ ଦଣ୍ଡ ଦିଆଯିବ ଯେମିତି।